ଓକେ, ଓସ୍ତାଦ ଟେଷ୍ଟ ପେପର ସେଟ୍ 1ରେ ପ୍ରାକ୍ଟିସ୍ ସେଟ୍ କରିବା ହେଲା। ଏସ୍ ଏ 2 ପାଇଁ ସମସ୍ତ ଯେ ଟେଷ୍ଟ ପେପର ଥିବ, ଟେଷ୍ଟ ପେପର ପ୍ରଶ୍ନ ଦେଖିବ। ଯାହା ପାଖରେ ଟେଷ୍ଟ ପେପର ନାହିଁ, ପ୍ରଶ୍ନ ବି ମୁଁ କହିଦେଉଛି, ପଢ଼ି ଦେଉଛି, କିଛି ଅସୁବିଧା ନାହିଁ। ଛୋଟ ଛୋଟ ପ୍ରଶ୍ନ ଗୁଡ଼ାକ ହେଲା, ଦେଖ। ଓକେ, ଷ୍ଟାର୍ଟ କରିବା। ନମ୍ବର 1 ଦେଖ। ଗୋଟେ ମୁଁ ପଢ଼ୁଛି ତାପରେ ଟେଷ୍ଟ ପେପର ନାହିଁ, ପ୍ରଶ୍ନ ଶୁଣିଦିଅ, ମନେ ରହିଯିବ। ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି 2.1/6 ହେଲେ ସଂଖ୍ୟାଟି କେତେ? ଗୋଟେ ସଂଖ୍ୟା ଓ ତାର ବ୍ୟୁତ୍କ୍ରମର ସମଷ୍ଟି 2.1/6 ହେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟା ଏକ୍ସ, ତାର ବ୍ୟୁତ୍କ୍ରମ କେତେ ହେବ? 1 by x is equal to କେତେ ହେଲା? ସମଷ୍ଟି ଦେଇଛି 2.1/6, 6 ଦୁଗୁଣେ 12, 1, 13/6, 13/6 ହେଇଗଲା। ଏଇଟା ସମାଧାନ କରିକି ଏକ୍ସର ମୂଲ୍ୟ ବାହାରିବ, ଆଉ କ'ଣଟା ଅଛି ହେଲା। ଦେଖ, ଏଇଟା ମିଶେଇ ଦିଅ। ଏଇଟା କେତେ ହେଲା? X square plus 1 is equal to କେତେ ହେଲା? 13/6। ବଜ୍ରଗୁଣନ କରିଦିଅ, 6 ଏକ୍ସ ସ୍କୋୟାର ପ୍ଲସ୍ 6 is equal to 13 x ହେଲା। ତାହେଲେ ଦେଖ, 6 x square plus 6 minus 13 x is equal to 0 ହେଲା। ବୁଝିହେଲା? ହଉ, 6 ଏକ୍ସ ସ୍କୋୟାର ମାଇନସ୍ 13 ଏକ୍ସ ପ୍ଲସ୍ 6 is equal to 0। ମଝିରେ ସମାଧାନ କରିଦିଅ। 6 ଛକ 36 ଏକ୍ସ ସ୍କୋୟାର ହେଲା, ଏଇଟା ଅଛି ମାଇନସ୍ 13 ଏକ୍ସ। ତାହେଲେ କେତେ ହେଲା? 9 4 13, ମାଇନସ୍ 13 ଏକ୍ସ କେତେ ହେଲା? Minus 9 x minus 13 x, 6 x square minus 9 x minus 4 x plus 6 is equal to 0। 3 x common ନେଇଯାଅ, x minus 3 minus 2, 3 x common ନେଲେ 2 x minus 3 minus 2 common ନେଲେ ହେଲା 2 x minus 3 is equal to 0 ହେଲା। ଦେଖ, ତାହେଲେ କେତେ ହେଲା? 2 x minus 3, 3 x minus 2 is equal to 0 ହେଲା। ଦେଖ, 2 x minus 3 is equal to 0 ହେଲେ 2 x is equal to 3, x is equal to 3 by 2 ଗୋଟେ ଆନ୍ସର୍। ଆଉ ଗୋଟେ ଆନ୍ସର୍ କେତେ ହେଲା? 3 x minus 2 is equal to 0 ହେଲେ 3 x is equal to 2, x is equal to 2 by 3 ହେଲା। ଆନ୍ସର୍ 3 ବାଇ 2 ଆଉ 2 by 3, option D. Option ଡିର ଉତ୍ତରଟା ଦେଖ। ଓକେ, ଦେଖ କେତେ ଅଛି? 3 x square minus 4 x plus 3, 3 x square minus 4 x plus 3 is equal to 0। ସେ ଦେଇଛି ସାଧାରଣ ଦେଇଛି କ'ଣ? ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଠାରୁ କେତେ ଅଧିକ ହେଲା। ସମୀକରଣ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ ଠାରୁ କେତେ ଅଧିକ, ଏଇଟା ଆମେ ବାହାର କରିବା ହେଲା। Alpha plus beta is equal କେତେ ହେଲା? Minus b by a। Alpha into beta କେତେ ହେଲା? C by a। Minus ବିର ମୂଲ୍ୟ 4 ହେଲା, 4 ବାଇ 3, ସିର ମୂଲ୍ୟ 3, ଏର ମୂଲ୍ୟ 3, 3 ବାଇ 3 ହେଲା 1, 4 by 3 minus 1 is equal to 1 by 3 ହେଲା। 1 by 3, 2 number A answer ହେଲା, 2 number A answer. 1 plus 2x square minus 3x is equal to 0. 1 plus 2x square, 1 plus 2x square minus 3x is equal to 0, minus 3x is equal to 0 ହେଲା। ସମୀକରଣ ମୂଳଦ୍ୱୟର ସ୍ୱରୂପ। ଆଚ୍ଛା, ଏଇଟାକୁ ଆମେ ଦ୍ୱିଘାତ ସମୀକରଣ ସଜେଇ ଦେବା ଆଗ। ଦେଖ, 2x square minus 3x plus 1 is equal to 0 ହେଇଗଲା। ଦ୍ୱିଘାତ ସମୀକରଣ ସଜେଇ ଦିଆ ଆଗ। ଆଚ୍ଛା, ତାପରେ ଦେଖିବା କ'ଣ କରି ସ୍ୱରୂପ ଦେଖିବା। ସ୍ୱରୂପ ହେଲେ d is equal to d ବାହାର କରିଦେବା। B square minus 4 a c, b square minus 4 a c, d is equal to ସ୍ୱରୂପ ମାନେ d, b square minus 4 a c କ'ଣ ବାହାରୁଛି? ବି ସ୍କୋୟାର ମାଇନସ୍ 3ର square minus 4 into a, a କେତେ ହେଲା? 2, ସି କେତେ ହେଲା? 1, ମାଇନସ୍ 3 9 ହେଲା, 4 ଦୁଗୁଣେ ଦେଖ ହେଲା minus 4 a c, 4 a c, 4 ଦୁଗୁଣେ 8, 1, 4 ଦୁଗୁଣେ 8 1 8 ହେଲା। B square minus 4 c, 9ରୁ 8 ହେଲେ 1, ଏକଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି। ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ସୂତ୍ର ଆମର ଥିଲା ପରିମେୟ ଅସମାନ ହେବ। ଯେହେତୁ ଏଇଟା ପୂର୍ଣ୍ଣବର୍ଗ ହେଲା, ଏକଟା କ'ଣ ପୂର୍ଣ୍ଣବର୍ଗ ହେଲା, ତେଣୁକରି ପରିମେୟ ଅସମାନ, ଆନ୍ସର ବି ହେବ ହେଲା। ଅପସନ୍ ଦେଖ ପିଲେ, ଅପସନ୍ ବି ହେବ 3, 2 3 ନମ୍ବରର, କାରଣ ଏକଟା ହେଉଛି ପୂର୍ଣ୍ଣ ସଂଖ୍ୟା ବାହାରିଲା। 4 ଦେଖ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗ ସମଷ୍ଟି 25 ହେଲେ ସଂଖ୍ୟା ଦୁଇଟି କେତେ? ସାଧାରଣ କଥାରେ ପିଲା ଜାଣିଛେ 3 ଆଉ 4, 3 ବର୍ଗ 9, 4 ବର୍ଗ 16, 16 9 25 ହେଇଗଲା ସଂଖ୍ୟା ସି, ସେଇଟା 4 ନମ୍ବର ସି ଆନ୍ସର ହେଲା।
4 ନମ୍ବର ସି ଆନ୍ସର। କିନ୍ତୁ ଯଦି ଆମେ ଧାରାରେ ତାକୁ କରିବା, କେମିତି କରିବା? ଦୁଇଟି କ୍ରମିକ, ତାହେଲେ ମନେକର ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ସଂଖ୍ୟା ହେଲା ଏକ୍ସ ପ୍ଲସ୍ ୱାନ୍, ଦୁଇଟା ସଂଖ୍ୟା ହେଲା, ବର୍ଗ ଦୁଇଟାକୁ ବର୍ଗ କରିଦିଅ, ସମଷ୍ଟି କେତେ ହେଲା? 25। ଆଉ କ'ଣ ହେଲା, ଧାରାରେ କରିଦେବା। ଯଦି 5 ନମ୍ବର କ୍ୱେଶ୍ଚିନ୍ ପଡ଼ିଲା ହେଲା, ଦେଖ, a square, a plus whole square, a square plus 2ab plus b square is equal ହେଲା କେତେ? 25। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? 2x square plus 2x ହେଲା, ପ୍ଲସ୍ 1 minus 25 is equal to 0। 2x square plus 2x minus 24 is equal to 0। ଟୁଟା common ନେଇଯାଅ, x square plus x minus 12 ହେଇଯିବ is equal to 0। ମଝିରେ ସମାଧାନ କରିଦିଅ, x square plus 4x minus 3x minus 12 is equal to 0। X common ନେଲେ x plus 4, minus 3 common ନେଲେ x plus 4 is equal to 0। X plus 4, x minus 3 is equal to 0। ତାହେଲେ ଦେଖ, x minus 3 is equal to 0 ହେଲେ x is equal to 3, x plus 1 is equal to 4। 3 ଆଉ 4 ହେଲା, ବୁଝିହେଲା? ଏଇଟା କେଉଁ ନମ୍ବର? 4 ନମ୍ବର ସି ଉତ୍ତର। ଦେଖ, ଯଦି ଧାରାରେ କରିବ ଏଇଟା ବାହାରିଲା, ନହେଲେ ଛୋଟ ଗଣିତଟା ମନେ ମନେ ଭାବିକି ବି ହେଇଯିବ, 3 ସ୍କୋୟାର ପ୍ଲସ୍ 4 ସ୍କୋୟାର is equal to 25। ଆଉ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ହେଲା a x square plus b x plus c, ଏଟା ଦ୍ୱିଘାତ ସମୀକରଣ ଆସିଲା, ଆଲଫା ବିଟା ହେଲେ ମୂଳଦ୍ୱୟ ହେଲା, କ'ଣ ବାହାର କରିବା ପିଲେ? ଦେଖ, alpha cube beta square plus alpha square beta କ୍ୟୁର ମୂଲ୍ୟ କେତେ? ଠିକ୍ ତ? ଆଚ୍ଛା ଦେଖ, ତାହେଲେ ଏଇଟା is equal, ଦେଖ, alpha square x square plus b x plus is equal 0 ଦେଇଛି, ମୂଳଦ୍ୱୟ ଆଲଫା ବିଟା ହେଲେ ବାହାର କରିବା car alpha cube plus beta square plus alpha square beta କ୍ୟୁର ମୂଲ୍ୟ କେତେ? ଆଚ୍ଛା, ଏ ଦୁଇଟାରେ କମନ୍ ନେଇଯାଅ, କିଏ କମନ୍ ଯିବ? Alpha square beta square common ଯିବ, ରହିବ କେତେ ଆଉ? ଆଲଫା ପ୍ଲସ୍ ବିଟା ହେଲା। ତାହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମୂଲ୍ୟ ହେଲା ଆଲଫା ବିଟାର whole square, whole into alpha plus beta। ସରିଲା ଆଲଫା। ତାହେଲେ ଆଲଫା ହେଲା, ଆଲଫା ବିଟାର ସୂତ୍ର ହେଲା କ'ଣ? ସି ବାଇ ଏ। ତାହେଲେ ଏଇଟା କେତେ ହେବ? ସି ବାଇ ଏର ସ୍କୋୟାର ତଥା c square by a square। ସରିଲା। ଆଲଫା ଇଣ୍ଟୁ ବିଟା କେତେ ହେବ? Minus b by a, minus b by a ହେଲା। ଏଇଟା ଗୁଣି ଦିଅ, ଆସିବ ତଳେ କେତେ? A cube minus c square b। ଆଉ ହେଲା, ଅପସନ୍ ଦେଖ, ହେଲା, ମାଇନସ୍ ବି ସି ହେଲା, ଆନ୍ସର୍ ସି, ଅପସନ୍ ସି ଉତ୍ତର। ବୁଝିହେଲା ପିଲା? ଓକେ। ଦେଖ, ଗୋଟେ ଗଣନ ସଂଖ୍ୟାରେ 8 ଯୋଗ କରି ହେଲା, ଗୋଟେ ଗଣନ, ଦେଖ, ଗୋଟେ ଗଣନ ସଂଖ୍ୟାରେ 8 ଯୋଗ କରି ତାର 3 ଗୁଣ ନେଲେ ତାହା ସଂଖ୍ୟାଟିର ବର୍ଗରୁ 84 କମ୍ ହୁଏ, ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ହେଲା ଏକ୍ସ, ମନେକର let the number is x, number is x। According to the question ଦେଖ, ଆକର୍ଡ଼ିଂ ଟୁ the question ଦେଖ, ଗୋଟେ ସଂଖ୍ୟା ହେଲା, ଗୋଟେ ଗଣନ ସଂଖ୍ୟାରେ 8 ଯୋଗ କରି, ତାହେଲେ ଏକ୍ସରେ 8 ଯୋଗ କରି ହେଲା, 8 ଯୋଗ କରି ତାହା ହେଲା କରି ତାର 3 ଗୁଣ ନେଲେ, ତାର 3 ଗୁଣ, ତାକୁ 3 ଗୁଣି ଦିଅ, 3 ଗୁଣ ନେଲେ ତାହା ସଂଖ୍ୟାଟିର ବର୍ଗରୁ, ସଂଖ୍ୟା କେତେ ହେଲା? ଏକ୍ସ, ଏକ୍ସର ଏକ୍ସ ହେଲା, ଏକ୍ସ ସ୍କୋୟାର ବର୍ଗରୁ 84 କମ୍ ହୁଏ, ମାଇନସ୍ 84। ବାସ୍, ଏଇଟାକୁ ସଲ୍ଭ କରି ଏକ୍ସର ମୂଲ୍ୟ ବାହାରିବ। ଦେଖ, 3 ଏକ୍ସ 3 3 ଅଷ୍ଟା 24, ଏକ୍ସ ସ୍କୋୟାର ମାଇନସ୍ 84। ଠିକ୍ ଅଛି, ଏଇଟା ଆର ପଟେ ନେଇଯାଅ, ଗୋଟେ ଜିରୋ କରିଦିଅ। ତାହେଲେ x square plus 3 x ଏପଟେ ଆସିଲେ ମାଇନସ୍ 3 ଏକ୍ସ, ପ୍ଲସ୍ 24 ଏପଟେ ଆସିଲେ କେତେ? ମାଇନସ୍ 24 ପ୍ଲସ୍ 84। କ୍ଲିଅର୍ ହେଲା? ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ, ହେଲା, 3 ଏକ୍ସ ପ୍ଲସ୍ ଅଛି, ଆଉ ଗୋଟେ ମାଇନସ୍ ହେବ, ପ୍ଲସ୍ 24 ଆଉ ଗୋଟେ ଗଲେ ମାଇନସ୍ ହେବ, ମାଇନସ୍ 84 ଅଛି। ଏକ୍ସ ସ୍କୋୟାର ହେଲା ମାଇନସ୍ 3 ଏକ୍ସ, ଦୁଇଟାକ ମାଇନସ୍ ମାଇନସ୍ 84 24, 4 4 8, 8 10, 108 ଆସିଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା। ବୁଝିହେଲା ନା ବୁଝିହେଲାନି? ହେଲା, ଏପଟା ସେପଟୁ ନେଇ ଆସିବେ କ'ଣ? ପ୍ଲସ୍ 3ଟା ମାଇନସ୍ 3, ପ୍ଲସ୍ 24ଟା ମାଇନସ୍ 24 ହେଇଗଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ହେଲା, ତାହେଲେ 3 ଅଛି, 108 ଏକ୍ସ ସ୍କୋୟାର, 12 ନୂଆ 108, 12 ନୂଆ 108। ତାହେଲେ କ'ଣ ହେଲା? ଏକ୍ସ ସ୍କୋୟାର ମାଇନସ୍ 12 x plus 9 x minus 108 is equal to 0। X common ନେଲେ ଏକ୍ସ ମାଇନସ୍ 12 ପ୍ଲସ୍ 9 କମନ୍ ନେଲେ x minus 12 is equal to 0। ତାହେଲେ x minus 12 x plus 9 is equal to 0 ହେଲା। ବର୍ତ୍ତମାନ ସଂଖ୍ୟା ଯଦି ଏକ୍ସ ମାଇନସ୍ 0 ହେଲା, ଉତ୍ତର ପିଲେ କ'ଣ ଦେଇଛି ଦେଖ, 12 ତ ହେବ, ଏଇଟା ମାଇନସ୍ ବାହାରିବ ହେଲା। ତାହେଲେ x minus 12 is equal to 0 ହେଲେ ଏକ୍ସ is equal 12। ଏଇଟା ଆନ୍ସର, 6 ନମ୍ବର ସି ଆନ୍ସର। 7 ନମ୍ବର ପିଲେ କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ହେଲା x square plus x plus 4 ସମୀକରଣ ଗୋଟିଏ ମୂଳ ଅନ୍ୟଟାର ଦୁଇ ଗୁଣ ହେଲେ ଏର ମାନେ କେତେ? ସମୀକରଣଟା କେତେ ହେଲା? X square plus a x, x square plus a x plus 4 is equal to 0। ଏଇଟା ଦ୍ୱିଘାତ ସମୀକରଣ ଦେଇଦେଲା, x square plus x plus 4। ସମୀକରଣ ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତାହେଲେ ଗୋଟେ ଆଲଫା ହେଲେ ଗୋଟେ ଟୁ ଆଲଫା, ଦୁଇଟା ବୀଜ ହେଇଗଲା। ତାହେଲେ ଆମର ଦେଇଛି ଏର ମାନ କେତେ? ଆଚ୍ଛା ଦେଖ, alpha plus beta, alpha plus beta, ବିଟାର ମୂଲ୍ୟ କେତେ? ଟୁ ଆଲଫା is equal କେତେ? Minus b by a, minus b by ଏର ମୂଲ୍ୟ 1। ଆଲଫା ପ୍ଲସ୍ ଟୁ ଆଲଫା କେତେ ହେଲା? ଥ୍ରୀ ଆଲଫା is equal କେତେ ହେଲା? Minus a, alpha is equal to minus a by 3। ଏଥିରେ ଆମେ ପାଇଲେ ଫାର୍ଷ୍ଟ କେସ୍ ହେଲା। ସେକେଣ୍ଡ କେସ୍ ବାହାର କରିବା, alpha into beta, alpha into beta, ବିଟାର ମୂଲ୍ୟ two alpha is equal to c by a, c ହେଲା 4, ଏର ମୂଲ୍ୟ 1, ଖାଲି 4 ହେବ, ସରିଲା। ଆଲଫାକୁ ଟୁ ଆଲଫାରେ ଗୁଣି ଦେଲେ two alpha square is equal to କେତେ ହେଲା? 4। ଟୁ ଆଲଫା ସ୍କୋୟାର ଜାଗାରେ ଆଲଫାର ମୂଲ୍ୟଟା ଏଠି ବସେଇ ଦିଅ, କେତେ ଅଛି? Minus a by 3, minus a by 3ର square is equal to 4 ହେଲା। ଦେଖ ତାହେଲେ କେତେ ହେଲା? ଇଣ୍ଟୁ ଏ ସ୍କୋୟାର ବାଇ 3 ସ୍କୋୟାର କେତେ ହେଲା? 9, is equal to କେତେ ହେଲା? 4। ବୁଝିହେଲା? ଆଚ୍ଛା ଦେଖ କଥା, ମୋ କଥା ଦେଖ ଆଗ। A square is equal to 9ଟା ପିଲା ଏଠି କେଉଁଟା ଅଛି? ତଳେ, ଏଇଟା କ'ଣ ହେବ? ଉପରକୁ ଯିବ, ହେଲେ 4 ଗୁଣନ 9, ଦୁଇଟା ଅଛି ଉପରେ, ଆର ଗୋଟେ ଗଲେ ହେବ ତଳେ ହେବ, ହେଲେ 2 ହେଲା, 2 କି 4 କରିଦିଅ, 2 9 18, ଏ is equal to 18ର ବର୍ଗମୂଳ ପ୍ଲସ୍ ମାଇନସ୍ 18ର ବର୍ଗମୂଳ କେତେ ହେବ ଜାଣିଛ ବୋଲେ? 9 ଦୁଗୁଣେ 18, 9ର ବର୍ଗମୂଳ 3, 3 ରୁଟ୍ 2 ପ୍ଲସ୍ ମାଇନସ୍ 3 ରୁଟ୍ 2। ଯଦି ଉତ୍ତର ଏଇଟା ଥିବ ଏଇଟା ଠିକ୍, ନହେଲେ ପ୍ଲସ୍ ଯଦି ପ୍ଲସ୍ ଥିବ ହେଲା। 7 ନମ୍ବର ଉତ୍ତର ଦେଖ, ପ୍ଲସ୍ ମାଇନସ୍ 3 ରୁଟ୍ ଦେଇଛି ହେଲା। 7 ନମ୍ବର କେଉଁ ଅପସନ୍ରେ ଅଛି ଦେଖ, ସି ଉତ୍ତର ହେଲା 7 ନମ୍ବର ସି, ସି ଅପସନ୍ଟି ଠିକ୍। 8 ନମ୍ବର କ୍ୱେଶ୍ଚିନ୍ ଦେଖ, 2x square minus 13x plus 15 ସମୀକରଣ ପ୍ରଭେଦ କେତେ? 2x square minus 13x, 2x square minus 13x plus 5 is equal to 0 ହେଲା। Is equal to 0 ହେଲେ ସମୀକରଣ ପ୍ରଭେଦକ d is equal to b square minus 4ac। B square ହେଲେ କେତେ? ମାଇନସ୍ 13ର ସ୍କୋୟାର ମାଇନସ୍ 4ac ହେଲା, 4ac। 13 ସ୍କୋୟାର କେତେ ହେଲା? 169 ମାଇନସ୍ 4 ଦୁଗୁଣେ 8, 4 ଦୁଗୁଣେ 8 ପଞ୍ଚା 40, 9ରୁ 0 ଗଲେ 9, 6ରୁ 4 ଗଲେ 2, 129। ଆନ୍ସର ଏ ଉତ୍ତର, 8 ନମ୍ବର ଏ ଆନ୍ସର, 8 ନମ୍ବର ଏ ଆନ୍ସର। ନମ୍ବର ଦେଖ 3 6 ଦେଖ କମା ପିଲା ବହି ଦେଖ, 3 6 9 ଡଟ୍ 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 7, ଏଇଟା ଗୋଟେ ଏପିରେ ଅଛି। ଏଇଟା ଏପିରେ ଥିଲେ ଶେଷ ଆଡ଼ୁ ହେଲା କେତେ କ୍ୱେଶ୍ଚିନ୍ଟା ଦେଖିଲ? ଟି 12 ନାଇଁ କି? ଶେଷ ଆଡ଼ୁ ଟି 12, ଶେଷ ଆଡ଼ୁ ଟି 12, ଶେଷରୁ ଟି 12ର ମୂଲ୍ୟ କେତେ ପ୍ରଶ୍ନ ପଚାରିଛି ଏଇଆ, ଠିକ୍ ତ? ଏଇଟା ଗୋଟେ ଏପିରେ ଅଛି। ଦେଖ ପ୍ରଥମେ କଥା ବୋଲେ ବାହାର କରିଦେବା ଆମେ ପଦ କେତେଟା ଅଛି, ଏ ଭିତରେ ପଦ କେତେଟା ଅଛି। 3 6 9 12 60 ହେଇଗଲେ 60କୁ 3ରେ ହରିଦିଅ ବୋଲେ 20ଟା ପଦ ଅଛି। ଏଠି ଏନ୍ଟା ହେଉଛି 20, ଏନ୍ଟା ହେଉଛି 20, ବୁଝିପାରିଲ? ଏନ୍ଟା କେମିତି 20 ହେଲା ନା 60କୁ 3 ହରିଦିଅ, 60 ନେଲେ 20ଟା ପଦ ଅଛି। ଏ ହେଲା କେତେ? 3, ଏ ହେଲା କେତେ? 3, ଡି କେତେ ହେଲା? 6ରୁ 3 ଗଲେ 3, ବାସ୍ ହେଲା। ଆମର ଟି 12 କେତେ ଶେଷ ଆଡ଼ୁ? ଯଦି 20ଟା ପଦ ଅଛି ଶେଷ ଆଡ଼ୁ 12ଟା ମାନେ ପ୍ରଥମ ଆଡ଼ୁ 9ଟା ପଦ ହେବ, ପ୍ରଥମ ଆଡ଼ୁ 9 ପଦ, ଟି 9 ବାହାର କରିଦେବ। ଟି 9 ହେଲା କେତେ? A plus n minus 1 into d, clear?
ଏର ମୂଲ୍ୟ ହେଲା 3, ପ୍ଲସ୍ 9ରୁ 1 ଗଲେ କେତେ? 9ରୁ 1 ଗଲେ 8, 3ର ମୂଲ୍ୟ, ଡିର ମୂଲ୍ୟ କେତେ? 9ରୁ 1 ଗଲେ 8, ଡିର ମୂଲ୍ୟ 3, 3 8 ତିରିକି 24, 24 3 27। ବୁଝିହେଲା? 9 ନମ୍ବର ସି ଉତ୍ତର। ବୁଝିହେଲା ପିଲେ? 9 ନମ୍ବର ଏନ୍ 20, ଏ ଦେଲା, ଡି ଦେଲା, ଟି। ମନେ ରଖ ପିଲେ, ଶେଷ ସମୁଦାୟ ପଦ ତ 20ଟା, ଶେଷରୁ ଯଦି 12ଟା, ପ୍ରଥମରୁ 8ଟା ହେବନି, ପ୍ରଥମରୁ 9ଟା କ'ଣ 9 ନବମତମ ପଦଟା ହେବ ଶେଷ ଆଡ଼ୁ 12ତମ ପଦଟା, ତେଣୁ ଟି 9ଟା ବାହାରିଯିବ। 10 ନମ୍ବର ଦେଖ, ଏପିରେ ଏ ଦେଲା 2, ଦେଖ ଏ ଦେଲା 2 ହେଲା, ଏଲ୍ ଦେଲା କେତେ? 29, ଏଲ୍ 29, ଏସ୍ ଏନ୍ ଦେଲା କେତେ? 165, ଏସ୍ ଦେଲା 155। ଆଚ୍ଛା, ଏସ୍ ଏନ୍ ଦେଲା କେତେ? 155 ହେଲା କେତେ? ଡିର ମାନେ କେତେ ହେଲା? କୋଶ୍ଚିନ୍ ଦେଇଛି ଡି is equal to କେତେ, ବାସ୍ ଏ ଦେଲା, ଏଲ୍ ଦେଲା, ଏସ୍ ଏନ୍ ଦେଲା, ଡି କେତେ। ଆଚ୍ଛା ଦେଖ, ଆମେ ଯାହା ଦେଇଛି ତା ଏସ୍ ଏନ୍ ସୂତ୍ର ପକାଇଦେବ। S N is equal to କେତେ ହେଲା? ହେଲା ଏସ୍ ଏନ୍ is equal to କେତେ ହେଲା? N by 2 whole into A plus L is equal to 155। ବାସ୍ ହେଲା, ଏସ୍ ଏନ୍ ସୂତ୍ର ଏଇଟା ଏନ୍ ବାଇ ଟୁ ଏସ୍ ହେଲା ଏନ୍, ତାହେଲେ is equal to N by 2, ଏର ମୂଲ୍ୟ କେତେ ହେଲା? 2, ଏଲ୍ର ମୂଲ୍ୟ କେତେ ହେଲା? 29, 29 is equal to 155। ଠିକ୍ ଅଛି, is equal to N by 2, 2 plus 29 କେତେ ହେଲା? 31, is equal to କେତେ ହେଲା? 155। ସରିଲା। ତାହେଲେ ଏଠି ଏନ୍ଟା ବାହାର କରିବା କେତେ? ଏନ୍ is equal to କେତେ ହେଲା? 155, 31 ଉପରେ ଅଛି, ଏପଟେ ହେଲେ ତଳେ ଆସିବ, ଦୁଇଟା ତଳେ ଅଛି, ଏପଟେ ଆସିଲେ ଉପରେ ଆସିବ, ବୁଝିଗଲା? ଆକୁ ତ 5, ଏ କେତେ ହେଲା? ଏନ୍ is equal to 10। ବାସ୍ ଏନ୍ ପାଇଗଲା। ତାପରେ ଆମେ କ'ଣ କରିବା? ଡି ପକାଇଦେବା। ହେଲା, ଆମେ ପକାଇଦେବା, ଏନ୍ ପାଇଲେ 10 ହେଲା। ତାପରେ ଏଲ୍ ଦେଇଛି କେତେ ଦେଖ, ଶେଷ ପଦର 29, ତାହେଲେ ଏଲ୍ is equal to କେତେ ହେଲା? A plus N minus 1 into D is equal to 29 ହେଲା। ଏର ମୂଲ୍ୟ 2 ହେଲା, ଏନ୍ ମୂଲ୍ୟ 10, 10ରୁ 1 କଲେ 9 ଗୁଣନ ଡି is equal to 29 ଆସିଲା। ଆଚ୍ଛା, ଦୁଇଟା ପ୍ଲସ୍ ସାଇଡ଼କୁ ଗଲେ ମାଇନସ୍ ହେଇଯିବ, 9 D is equal to 27, D is equal to 9ଟା ଗୁଣ ହରଣ ହେଇଯିବ, 27 ନହେଲେ 3, ଡି is equal to 3। ବୁଝିପାରିଲ ପିଲେ? ଏଟା ହେଲା 10 ନମ୍ବର ହେଲା, 10 ନମ୍ବର କୋଶ୍ଚିନ୍ ବି, ଉତ୍ତର ଦେଖ ବି ଦେଇଥିବ। କୋଶ୍ଚିନ୍ ଦେଖ, 7 ଓ ଏକ୍ସର ଏମ୍ ହେଲା 25 ହେଲା, 7 କମା 25 କମା ହେଲା ଏକ୍ସ, ବୁଝିଲା ତ? 7 ଓ ଏକ୍ସର ଏମ୍ ହେଲା ମଝିରେ 25 ହେଲେ ଏକ୍ସର ମାନ କେତେ? ବାସ୍, ବୁଝିଲା ପିଲେ? କଥାଟା ହେଉଛି ଏଇଆ। ଆମେ ଜାଣିଛେ ଏମ୍ ବାହାରିବ କିନ୍ତୁ ଦୁଇଟା, ଯଦି ଦୁଇଟା ପଦ ଯଦି ମଝିରେ ମଝିରେ A plus B by 2, A plus B by 2, ତାହେଲେ A plus B by 2 is equal to 25। Clear? ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ ଏମ୍। କ୍ଲିୟର? ଆଚ୍ଛା, ତାହେଲେ 7 plus X is equal to 25 ଦୁଗୁଣେ କେତେ ହେଲା? 25 ଦୁଗୁଣେ 50। କେଉଁ କୋଶ୍ଚିନ୍ ବୋଲେ ଏଇଟା? ଆଚ୍ଛା, ଏଇଟା ହେଲା ଆମର 11 ନମ୍ବର। ଠିକ୍ ଅଛି, ହେଲା। ତାହେଲେ ଏକ୍ସ is equal to କେତେ? 50 ମାଇନସ୍ 7, ଏକ୍ସ is equal to 43 ହେଲା। 11 ନମ୍ବର କୋଶ୍ଚିନ୍ ଦେଖ, 11 ନମ୍ବର କୋଶ୍ଚିନ୍ ଡି ଆନ୍ସର୍। 12 ନମ୍ବର ଦେଖ ପିଲେ question, A B C D E ଏପିରେ ଅବସ୍ଥିତ ହେଲେ A minus 4 B plus 5 C minus 4 D plus ଇର ମାନ କେତେ? ଆଚ୍ଛା, ଏ ବି ସି ଡି ଇ ଏପିରେ ଅଛି, ଦେଖ ଏ ବି ସି ଡି ଇ, ଏ ବି ସି ଡି ଇ ଏପିରେ ଅଛି, ଏପିରେ ଅଛି, ଠିକ୍ ଅଛି। ତାହେଲେ ଏଠି ପ୍ରଥମ ପଦ କେତେ ହେଲା? ଫାଷ୍ଟ ଏଟା ଏ ଏକା, ଏ ରହିଲା ଏ ହେଲା। ତାର ଯେଉଁ ସେକେଣ୍ଡ ବି ଦେଇଛି ହେଲା, ସେକେଣ୍ଡ ଦେଲା କେତେ? ବି। ତାହେଲେ ବିର ମୂଲ୍ୟଟା କେତେ ହେବ? ଏ ପ୍ଲସ୍ ଡି ନା ନାଇଁ? ଟି ଟୁର ମୂଲ୍ୟ କେତେ ଥିଲା? ଏ ପ୍ରଥମ ପଦର ଏଟା ଏ ରହିଲା, ବିର ମୂଲ୍ୟ କେତେ ହେବ? ଏ ପ୍ଲସ୍ ଡି। ସିର ମୂଲ୍ୟ କେତେ ହେବ? ଟି ଟୁ ହେଲା, T one, T two, T three, T ଥ୍ରୀଟା କେତେ ହେବ? ଏ ପ୍ଲସ୍ ଟୁ ଡି। ଡିଟା କେତେ ହେଲା? T one, T two, T three, T four.
T4 ହେଲେ ଏ ପ୍ଲସ୍ 3D। ହେଲା, ବୁଝିଲା ନା ବୁଝିଲାନି? ହେଲା, ତାହେଲେ ବି ସି ଡି ହେଲା। ଆଚ୍ଛା, ଇ ଅଛି କି? ତାହେଲେ ଇ ଅଛି, ତାହେଲେ ଇଟା କେମିତି ବାହାରିବ? T1, T2, T3, T4, T5, A plus 4D, A plus 4D। କିଏ ବୁଝିପାରିଲାନି? ଯଦି ପ୍ରଥମ ପଦ ଏ ହେଲା, ଦ୍ୱିତୀୟ ପଦ A plus D, A plus 2D, A plus 3D, A plus 4D। ବର୍ତ୍ତମାନ ଏ ବି ସି ଡି ଇର ମୂଲ୍ୟ ପାଇଗଲେ, ଆଉ ଯାହା ଦେଇଛି ପ୍ରଶ୍ନଟିକୁ ସେଇଥିରେ ଆମେ ପକାଇଦେବା। ଦେଖ, 12 ନମ୍ବର ଏଇଟା ହେଲା। ଏ ମାଇନସ୍ 4B ଦେଖ, A minus 4B plus 6C, plus 6C minus 4D, minus 4D plus E, plus E ହେଲା। ଏଇଠି ପିଲେ କ'ଣ କର? ଏଇଠି ମୂଲ୍ୟ ପକାଇ ଦିଅ। ହେଲା, ଦେଖ, ଏକୁ ଏ ରହିଲା, ମାଇନସ୍ 4B, ବିର ମୂଲ୍ୟ ଏ ପ୍ଲସ୍, ତାହେଲେ ଫୋର୍ ଏଠି ଗୁଣି 4B, ବିର ମୂଲ୍ୟ କେତେ ହେଲା? A plus D, plus 6C, ସିର ମୂଲ୍ୟ କେତେ ହେଲା? A plus 2D, A plus 2D, minus 4D, 4 ଡିର ମୂଲ୍ୟ କେତେ ହେଲା? A plus 3D, A plus 3D, plus E, plus E, ଇର ମୂଲ୍ୟ କେତେ ହେବ? A plus 4D, A plus 4D ଆସିଲା। ଏଟା ଖୋଲିଦେବା। ଦେଖ, A minus 4A minus 4D plus 6A plus 12D minus 4A ହେଲା, 6A plus 12D minus 4A minus 4 ତିରିକି 12D plus A plus 4D। ତାକୁ ସବୁ କଟିଯିବ, ଏ ସବୁ କଟିଯିବ, ବୁଝିଲେ ତ? ମାଇନସ୍ 4D plus 4D ହେଲା, ପ୍ଲସ୍ 6A ହେଲା, ବୁଝିଲେ? ସବୁ ଯାକ କଟିଯିବ। ଆନ୍ସର୍ କେତେ ଆସିବ? ଜିରୋ ଆସିବ। ସବୁ ଯଦି ହିସାବ କରିବ, ଏସବୁ ଯାକ କଟିବ। ପ୍ଲସ୍ 12D minus 12D ହେଲା, ବୁଝିହେଲା? ମାଇନସ୍ 4A ହେଲା, 4D plus 4D plus 4D ହେଲା, ଏସବୁ କଟିଯିବ। ହେଲା, ମାଇନସ୍ 4A plus 6 ରହିଲା, ହେଲା, ଆଉ ରହିଲା ଏ ରହିଲା, ସବୁ ଯାକ ଆଡ଼୍ କରି ଏଇଟା କଟିଯିବ। ଆନ୍ସର୍ କେତେ ଆସିବ? 12 ନମ୍ବର ଆନ୍ସର୍ ଦେଖ, 12 ଆନ୍ସର୍, ଏସବୁ କଟିଯିବ। ହେଲା, 12 କଟିଯିବ, ଜିରୋ ଆସିବ। ହଁ, 13 ନମ୍ବର ପିଲେ ସହଜ କହୁଛି। ମାଥମେଟିକ୍ସ ଯଦୃଶା ଟି ଅକ୍ଷର ବାଛିବାର ସାଦୃଶ୍ୟତା କେତେ? ମାଥମେଟିକ୍ସ ସମୁଦାୟ ଅଛି କେତେଟା ଅକ୍ଷର? 13, 11ଟା ଅକ୍ଷର ଗଣିଦିଅ। ଟି ଏଥିରେ ଯୋଡ଼େ ଅଛି, 2/11। ଆନ୍ସର୍ ସି। ଏଟାରେ କିଛି କଥା ନାହିଁ। 13 ନମ୍ବରଟା 2/11, ଏଟା ବହିର କୋଶ୍ଚିନ୍ ଏଟା ହେଲା। ଆନ୍ସର୍ ଏଟା ସି ଅଛି। ମାଥମେଟିକ୍ସ ହେଉଛି 11ଟା ଅକ୍ଷର, ଟି ଅଛି ଯୋଡ଼େ, 2/11। ଏଟା ସରିଲା। ହେଲା, ନେକ୍ସଟ 14 କରିବା। ଦେଖ, ଗୋଟେ ଲୁଡୁଟି ଦୁଇଥର ଗଡ଼େଇଲେ ଫଳ କ'ଣ ଆସିବ ବୋଲେ? ଆଚ୍ଛା, ଫଳ ଆସିବ ଉଭୟ ଯୁଗ୍ମ ସଂଖ୍ୟା ଆସିବ, ଉଭୟ ଯୁଗ୍ମ ସଂଖ୍ୟା। ଫଳ ଜାଣିଛ, ଲୁଡୁ ଗୋଟି ଦୁଇଥର ଗଡ଼େଇଲେ 36ଟା ଆସିବ ଜାଣିଛ, ହେଲା, ବୁଝିପାରିଲ? 1 1 6 2 6 3 6 4 6 5 6 6 6 2 ହେଲା, 2 6, ତାପରେ ଆସିଲା 1ରେ ସରିବ, ତାପରେ ଆସିବ 2ରେ, ତାପରେ ତୁମେ ଜାଣିଛ 36ଟା ତୁମେ ଆସିବ ଜାଣିଛ, ଏଇଟା ସମସ୍ତେ ଜାଣିଛ, ଏଟା ଲେଖୁନି ସେ ଖାଲି। ଯଦି ଉଭୟ ଯୁଗ୍ମ ସଂଖ୍ୟା, ଉଭୟ ଯୁଗ୍ମ ସଂଖ୍ୟା ଦେଖ, ପ୍ରଥମେ କଥା ଦେଖ, 1ଟା ତ ହେବନି, 2 2 2 2 4 2 6 ହେଲା, 2 2 2 4 2 6 ହେଲା, 3 ତ ହେବନି, ତାପରେ ହେଲା 4 2 ହେଲା, 4 2 4 6 ହେଲା, 4 2 4 6 ହେଲା, 4 4 ହେଲା। ତାପରେ ଆସିବ କେତେ? ଆସିବ କେତେ? 6 2 6 4 6 6 ହେଲା। ଏତିକି ତ ଆସିବ। ସବୁଗୁଡ଼ା ଯୁଗ୍ମ ସଂଖ୍ୟା ଅଛି, 9ଟା ଆସିବ କ'ଣ ହେଲା? 9ଟା କେତେ ଆସିବ? 9 ଆସିବ। ତାହେଲେ 9 ବାଇ 36, 9 ବାଇ 36ଟା କେତେ ହେବ? 1 ବାଇ 4, 1 ବାଇ 4 ଆନ୍ସର୍ କେତେ ହେଲା? ଏଇ 9ଟା ଆସିବ। ଟୋଟାଲ୍ ଯେଉଁ 36ଟାରୁ ଆସିବ 9ଟା, ଦେଖି ସବୁ ଦୁଇଟାକ ଯୁଗ୍ମ ସଂଖ୍ୟା ଥିବ କ'ଣ ହେଲା। ଓକେ, ନେକ୍ସଟ କରିବା 15 ନମ୍ବର। 15 ଦେଖ, ଏଇଟା ବୋଲେ ସୂତ୍ରଟା ବହିରେ ଅଛି, ସେ ଦେଇଛି ନିମ୍ନରେ କେଉଁଟି ଉକ୍ତିରେ ସତ୍ୟ। ଆଉ ଯେଉଁ ପ୍ରୋବାବିଲିଟି ପଢ଼ିଛେ, ପ୍ରୋବାବିଲିଟି U1, probability ପଢ଼ିଛେ ଯେ ଏଇଟା କ'ଣ ହେବ? 0 ହେଲା, ଗ୍ରେଟର ଇକ୍ୱାଲ୍, ଏଇଟା 1 ରହିବ ଲେସ୍। ଏଇଟା ସୂତ୍ରଟା ଜାଣିଛେ। ପ୍ରୋବାବିଲିଟିଟା 0 ସହିତ ସମାନ ହେଇପାରିବ, 1 ସହିତ ସମାନ, 0ଠୁ ବଡ଼ ହେଇପାରିବ, 1ଠୁ ସାନ ହେଇପାରିବ, 1ଠୁ କେବେ ହେଲେ ବଡ଼ ହେବ ନାହିଁ, ଏଇଟା ଜାଣିଛ ଭଲ ଭାବେ। ଏଇଟା ସୂତ୍ରଟା, ଏଇଟା 15 ନମ୍ବର କୋଶ୍ଚିନ୍ ହେଉଛି ଏଇଟା ହେଲା। ଆଚ୍ଛା, ଠିକ୍ ଅଛି। ତାପରେ 16 ନମ୍ବର ଦେଖ। ଆଜି ବର୍ଷା ହେବାର ସମ୍ଭାବ୍ୟତା 0.15 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା 0.15। ବର୍ଷା ହେବାର କେତେ? 1ରୁ ଫେଡ଼ି ଦିଅ, 1 ଫେଡ଼ାଣ 0.5, 0.15 is equal to 0 1 ଫେଡ଼ାଣ 0.15 is equal to 0.85 ହେଲା, ଏଇଟା ହେଲା, ବୁଝିହେଲା? ଏଇଟା 15 ନମ୍ବର ସି ଉତ୍ତର ଥିଲା। ହେଲା, ଏଇଟା 16 ନମ୍ବର ବି ଉତ୍ତର। ଏଇଟା ଖାଲି 1ରୁ ମାଇନସ୍ ହେବ। ହେଲା, ବର୍ଷା ବୁଝିହେଲା ତ? ଆଜି ବର୍ଷା ନ ହେବାର ଯଦି ସମ୍ଭାବ୍ୟତା ଏତିକି, ବର୍ଷା ହେବାର ସମ୍ଭାବ୍ୟତା କେତେ? 1 ମାଇନସ୍ ଏଇଟା ଜାଣିଛ ସୂତ୍ରଟା ଏଇଟା କ'ଣ ହେଲା? ତାର 17 84 80 ହେଲା, 84 80 76 ଏପିରେ କେତେତମ ପଦ 0 ଆସିବ? ଦେଖ, 84 80 76 ଡଟ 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 ହେଲା, କେତେତମ ପଦ 0 ଆସିବ? ଏଠି ଜିରୋଟା ଆସିବ, ବାସ୍। ଏ ଜିରୋର ହେଲା, ଜିରୋ ଆସିବ କେତେତମ ପଦ? କେତେତମ ପଦଟା ଦେଖ ମୋ କଥା। ଏଠି ଏ କେତେ ହେଲା? 84 ହେଲା। ଡି କେତେ ହେଲା? 80 ମାଇନସ୍ 84 ମାଇନସ୍ 4 ହେଲା। ତାହେଲେ ଏଠି ଟି ଏନ୍ ସୂତ୍ର ପକାଇଦିଅ, ହେଲା ଯେ a plus n minus 1 into d is equal to 0। ଏ ଜାଣିଛେ, ଡି ଜାଣିଛେ, ଏନ୍ଟା ପାଇଯିବା ଆଉ କ'ଣ। ତାହେଲେ କେତେ ହେଲା ଦେଖ, 84 ପ୍ଲସ୍ ଏନ୍ର ମୂଲ୍ୟ ବାହାରିବ ମାଇନସ୍ 1, ଡିର ମୂଲ୍ୟ ମାଇନସ୍ 4 is equal to 0। ତାହେଲେ 84 minus 4 n plus 4 is equal to 0 ହେଲା। 84 ପ୍ଲସ୍ 4 ହେଲା, 84 ପ୍ଲସ୍ 4 କେତେ ହେଲା? 88। 88 ମାଇନସ୍ 4 ଏପଟୁ ନେଇଯାଅ, ପ୍ଲସ୍ 4 ଏନ୍। 4 ଏନ୍ ଯଦି 88, ଏନ୍ କେତେ? 88 ହରଣ 4, ଏନ୍ is equal to 22 ହେଲା। ବୁଝିହେଲା? ଏଇଟା 17 ନମ୍ବର କୋଶ୍ଚିନ୍, ଏନ୍ ହେଲା 22, ଆନ୍ସର ବି ଉତ୍ତର। ପିଲେ ଦେଖ, 18 ବାହାର କରିବା। ଆଚ୍ଛା ହଉ, 9 13 17 24 25 ଦେଇଛି ଏପି, ତାହେଲେ ଟି ଏନ୍ କେତେ? ଦେଖ, 9 13 17 21, 9 13 17 21 ହେଲା, ଆଉ 25 ଅଛି। ଟି ଏନ୍ ବାହାର କରିବା। ଦେଖ, ଏଠି ଏର ମୂଲ୍ୟ କେତେ ହେଲା? 9। ଡିର ମୂଲ୍ୟ 13ରୁ 9 ଗଲେ 4, 13 9 ଗଲେ 4 ହେଲା। ଏନ୍ର ମୂଲ୍ୟ ଏଠି ଏନ୍, ଏନ୍ର ମୂଲ୍ୟ ଏନ୍, ଏନ୍ର ମୂଲ୍ୟ ଏନ୍ ହେଲା। ତାହେଲେ ଏଠି ଆମେ ଟି ଏନ୍ ବାହାର କରିବା। ତାହେଲେ ଟି ଏନ୍ ସୂତ୍ର ପକାଇଦେବା, T n is equal to a plus n minus 1 into d। ଏର ମୂଲ୍ୟ ହେଲା 9 plus n minus 1, ଡିର ମୂଲ୍ୟ କେତେ ହେଲା? 4। 9 plus 4 n minus 4 ହେଲା। ତାହେଲେ ଆନ୍ସର୍ କେତେ ହେଲା? 4 ଏନ୍, 9ରୁ 4 ଗଲେ 5, 4 n plus 5, answer C। 18 number C ଉତ୍ତର ଠିକ୍। ବୋଲେ 19 ନମ୍ବର ଦେଖ, √2 √8। ଦେଖ, √8 plus √18 √32, √18 plus √32, ଏଇଟା ଏପିରେ ଅଛି, ଏଇଟା ଏପିରେ ଅଛି, ବାସ୍ ସରିଲା। ଏସ୍ ଏନ୍ କେତେ? ଆଚ୍ଛା, ଆମର ଦରକାର ଏସ୍ ଏନ୍ ହେଲେ ଏ ଦରକାର, ଡି ଦରକାର ହେଲା, ଏ ଦରକାର, ଡି ଦରକାର, ଏନ୍ ମୂଲ୍ୟ ଏନ୍ ତ ରହିବ, କ'ଣ ଅଛି? ଆଚ୍ଛା, ପ୍ରଥମ କଥା ଏ ଏକଲା କେତେ? √2। ଡି କେତେ? ଆଚ୍ଛା ଦେଖ ପିଲେ, ଆଉ ଗୋଟେ ଲାଇନ୍ ମୁଁ ଲେଖିଦେଉଛି ଏଇଠି ସହଜରେ, ଦେଖ କହୁଛି। ଏଇଟା ହେଲା √2, 8 ହେଲା 4, 8 ହେଲା 4 ଦୁଗୁଣେ 8, 4 ବର୍ଗମୂଳ 2, 2 √2। 18 ହେଲା କେତେ? 9 ଦୁଗୁଣେ 18, 9ର ବର୍ଗମୂଳ କେତେ? 3, 3 √2। 32, 16, 16 ଦୁଗୁଣେ 32, 16 ବର୍ଗମୂଳ 4, 4 ରୁଟ୍। କିଏ ବୁଝିପାରିଲେ? It is AP. ଏଥର କ୍ଲିୟର ହେଇଯିବ, ବାସ୍। ବୁଝିହେଲା ନା ବୁଝିହେଲା? ହେଇଗଲା। ତାହେଲେ ଏଠି ଏର ମୂଲ୍ୟ କେତେ ହେଲା? √2। ଡିର ମୂଲ୍ୟ କେତେ ହେଲା? 2 √2 minus √2 is equal to be √2। କିଏ ବୁଝିହେଲା? ଏର ମୂଲ୍ୟ √2, ଡିର ମୂଲ୍ୟ 2 √2 minus √2 is equal to be root। A ହେଲା √2 ହେଲା, ଏନ୍ ହେଲା ଏନ୍, ଆଉ କ'ଣ ହେଲା? ଏନ୍ ହେଲା ଏନ୍। କ୍ଲିୟର? ତାହେଲେ ଏଠି ଆମେ ବାହାର କରିବା ଏସ୍ ଏନ୍। 19 ନମ୍ବର ପ୍ରଶ୍ନ। ତାପରେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ସୂତ୍ର ଲେଖିଦିଅ, n by 2 whole into 2a plus n minus 1 into d। Clear? N by 2 ହେଲା, 2a, ଏର ମୂଲ୍ୟ √2, 2 √2, 2 √2 plus n ମୂଲ୍ୟ n ରହି ବାହାରିବ। ତାହେଲେ n minus ଡିର ମୂଲ୍ୟ କେତେ? √2। ତାହେଲେ n minus 1 into √2 ସରିଲା। ତାହେଲେ ଦେଖ, ଆଚ୍ଛା ହଉ, ତାହେଲେ ଦେଖ, n by 2 whole into 2 √2, ରୁଟ୍ରେ ଗୁଣି ଦିଅ, ହେଲା। କ'ଣ ଗୁଣିଲ? √2 n minus √2 ସରିଲା, is equal to n by 2 whole into 2 √2 minus √2 କେତେ ଆସିବ? √2।
Plus root 2 n ଆସିଲା। 2 root 2 minus root 2 is equal root 2, root 2 n। ଏ ଦୁଇଟା ଆଗରେ କମନ୍ କିଏ ଯିବ? ରୁଟ୍ ଟୁ କମନ୍ ଯିବ। ତାହେଲେ ଦେଖ, n by 2 into root 2 common ନେଇଗଲେ ୱାନ୍ ପ୍ଲସ୍ ଏନ୍ ବା n plus one, n plus one। Root ଟୁକୁ ଟୁ କାଟିଦିଅ, ରୁଟ୍ ଟୁ। ଆନ୍ସର୍ ଆସିବ n whole into n plus one by root two। ହେଲା, ବୁଝିଗଲା? ତାହେଲେ ଏନ୍ ଏଟା ଗୁଣି ଦିଅ, ଉତ୍ତର ଦେଇଦେଇଛି ଗୁଣନ କରିକି, n square plus n by root two। ହେଲା ତ? ଆନ୍ସର୍ ଅଛି କେତେ? ଅପସନ୍ 19 ନମ୍ବର ସି, 19 ନମ୍ବର ସି। ଏପିରେ ଦେଇଦେଇଛି, ଏଇଟା ସହଜଟା ପିଲେ। ଏପିରେ ଦେଲା a is equal to 3, d is equal to 4, d is equal to 4, n is equal to 10, n is equal to 10। ଏଠି ଦେଇଛି ଏସ୍ ଏନ୍ କେତେ, ଏସ୍ ଏନ୍ କେତେ? ତାହେଲେ ଏସ୍ ଏନ୍ ହେଲା, ଏସ୍ ଏନ୍ କେତେ? ଆଚ୍ଛା, ଏସ୍ ଏନ୍ ସୂତ୍ର ଲେଖିଦେବା, n by 2 whole into 2a plus n minus one into d। ସରିଗଲା। ତାର ଏନ୍ ଜାଗାରେ ଲେଖିଦେବ 10 is equal n by 2, 10 by 2, 2a, ଦୁଇ ତିରିକି ଛଅ, ପ୍ଲସ୍ ଏନ୍ର ମୂଲ୍ୟ 10, 10ରୁ ଏକ କଲେ ନଅ, ନଅ ଚଉକୁ 36, ନଅ ଚଉକୁ 36 ହେଲା। ଦୁଇକି 10 କଲେ ପାଞ୍ଚ ଗୁଣ 36 ଛଅ କେତେ ହେଲା? 36 42, 42 ପଞ୍ଚା 210। ଆନ୍ସର୍ 210 ଦେଇଛି ତ, 20, 210, ଆନ୍ସର୍ ଏ ଉତ୍ତର। ଏଟା ସହଜ କୋଶ୍ଚିନ୍ ଥିଲା, ହେଲା। ନେକ୍ସଟ 21 କ୍ୱେଶ୍ଚନ୍ ଦେଖ, ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ ଆସିବାର ସଂଖ୍ୟା। ଏଟା ସୂତ୍ରଟା ଏନ୍ ହେଲା। ଗୋଟେ ମୁଦ୍ରାକୁ ଏନ୍ ଥର ଟସ୍ କଲେ ଏଇଟା ଆସିବ ଟୁ the power N, ଏଟା ସୂତ୍ରଟା। ହେଲେ ଦେଖ, ଗୋଟେ ମୁଦ୍ରାକୁ ଦୁଇ ଥର ଟସ୍ କଲେ କେତେ ଆସୁଛି? ଚାରିଟା ଆସୁଛି ଏଲିମେଣ୍ଟ। ତାହେଲେ ଦୁଇର ସ୍କୋୟାର ଚାରି। ତିନି ଥର ପକେଇଲେ କେତେ? ଆଠ। ତା ଦୁଇର କ୍ୟୁବ୍, କାରଣ ହେଡ୍ ଟେଲ୍ ଦୁଇ, ତିନି ଥର ଟୁ the power cube ହେଲା। ହେଡ୍ ଟେଲ୍ ଦୁଇ, ଏନ୍ ଥର ଟୁ the power N. ବୁଝିଗଲା ପିଲେ? ଆନ୍ସର ଏଟା ସୂତ୍ରଟା ଟୁ the power N. 21 number ସରିଲା। 22 ହେଲା, 21 ଉତ୍ତରଟା ଡି ହେବ, ଡିର ଅପସନ୍ରେ ଅଛି। 22, ଲୁଡୋଟି ଥରେ ଗଡ଼େଇଲେ ଦେଖ ଫଳ କ'ଣ ଦେଇଛି? ଲେସ୍ ଦାନ୍ 5 ହେଲା। ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ ଫଳ ଲେସ୍ ଦାନ୍ 5 ଆସିବାର ସମ୍ଭାବ୍ୟତା କେତେ? ହେଲା, ଦେଖ। ଆଚ୍ଛା, ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ ଟୋଟାଲ୍ ସାମ୍ପୁଲ ସ୍ପେସ୍ କେତେ? ଛଅ ଆସିବ। ଛଅ, ପାଞ୍ଚ ଠାରୁ ସାନ ବୋଲେ କେତେ? ଚାରି ହେବ। ଚାରି ବାଇ ଛଅ, ଚାରି ବାଇ ଛଅକୁ ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ଦୁଇ ବିଭକ୍ତ ତିନି ହେଇଯିବ। ହେଲା, ପାଞ୍ଚ ଠାରୁ ସାନ ମାନେ ଚାରି ପର୍ଯ୍ୟନ୍ତ ଟୋଟାଲ୍ ଆସିବ କେତେ? ସାମ୍ପୁଲ ସ୍ପେସ୍ଟା ଛଅ ହେଲା। ଇଭେଣ୍ଟ କେତେ ଆସିବ? ଚାରି। ଚାରି ବାଇ ଛଅ କ'ଣ? ଚାରି ବାଇ ଛଅଟା ଦୁଇ ବାଇ ତିନି। ଅପସନ୍ 22 ନମ୍ବର ବି। ଆଉ କ'ଣ ହେଲା? ଆଉ କିଛି ନାହିଁ। 22, 23 ଦେଖ। ହଁ, ପେଟ୍ରୋଲ। ଆଚ୍ଛା, ପେଟ୍ରୋଲ ଚାଳିତ କାର୍ବନ ଗ୍ୟାସ୍ର ପିଲେ, ଏଇଟା ସେଇ ଲାଷ୍ଟ ଚାପ୍ଟରଟା ଯେଉଁ ନୂଆ କିନା ଆଡ଼୍ ହେଇଛି, ଏଇଟା ସୂତ୍ର ଏଇଟା ଦେଇଛି। ପ୍ରଶ୍ନଟା ଘୋଷିକି ମନେ ରଖ, ଏଇଟା ଗଣିତ ନୁହଁ। ପେଟ୍ରୋଲ ଚାଳିତ ଯାନରେ କାର୍ବନ ଗ୍ୟାସ୍ର ମାନକ ସର୍ବାଧିକ ପେଟ୍ରୋଲ 3.5% ହେଲା। 23ର ହେଲା ବି। ଏଇଟା ବହିରେ ଅଛି, ଏଇଟା କିଛି ପାଠ ନାହିଁ। ହେଲା, ନିଶାସକ୍ତ ହୋଇ ଗାଡ଼ି ଚଲାଇଲେ କେତେ ଟଙ୍କା ଜୋରିମାନା? 10,000। 24ର ଡି, 24ର ଡି। ସଡ଼କ ସୁରକ୍ଷା ଚାପ୍ଟର ଏଇଟା ଅଛି। ହେଲା, ବୁଝିଲା? ତାପରେ ଅଛି 25 ନମ୍ବରଟା ଦେଖ। 25 ନମ୍ବରଟା ବି ସହଜ ଅଛି। 25 ନମ୍ବର ଅଛି, ଗୋଟିଏ କାର୍ ଦେଖ 90 କିଲୋମିଟର ପର ଆୱାରରେ ଘଣ୍ଟାରେ ଯାଉଥିଲା। ଯଦି ସ୍ଥିରାଙ୍କ ଆସିବା 108 କିଲୋମିଟର ପିଛା କରିବା ପାଇଁ 4 ସେକେଣ୍ଡ ହେଲେ ପ୍ରତିକ୍ରିୟା ଦୂରତା କେତେ? ଏଠି ପ୍ରତିକ୍ରିୟା ଦୂରତା ସୂତ୍ର, ପ୍ରତିକ୍ରିୟା ଦୂରତା କେତେ ମିଟର? ପ୍ରତିକ୍ରିୟା ଦୂରତା ମିଟର ସୂତ୍ର ଅଛି ସେଇଟା ବୋଲେ ସ୍ଥିରତା ଆସିବାର ଦୂରତା ହରଣ ପିଛା କରିବାର ଦୂରତା। ହେଲା, ବୁଝିପାରିଲ? ଏଇଟା କିଛି ନାହିଁ, 108କୁ ଖାଲି ଚାରିରେ ହରିଦେବ, 108କୁ ଚାରିରେ ହରିଦେବ। ତା ସୂତ୍ର ପିଲା ଅଛି, ସେଇଟା ବହିରେ ଦେଖିବ। ସୂତ୍ରଟା ଅଛି, ପ୍ରତିକ୍ରିୟା ଦୂରତା is equal to ସ୍ଥିରତା ଆସିବା ଦୂରତା ହରଣ ପିଛା କରିବାର ଦୂରତା। 108କୁ ଚାରି ହରିଦେବ, ଏଇଟା ଆସିବ 27। ହେଲା, ଏଇଟା ଆନ୍ସର୍ ଆସିବ କେତେ? 27, 27 ଡି ଉତ୍ତର। ହେଲା, ବର୍ତ୍ତମାନ 1 ନମ୍ବର ମ୍ୟାଥ୍ ସରିଲା। ନେକ୍ସଟ କ୍ଲାସ୍ରେ ଆମର ଜିଓମେଟ୍ରି ହେବ।